ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜ୍ୟୋତି ନିଜେ ନିଜ ପ୍ଲାନରେ ଫସିଯିବ ଆଉ ମାନସୀ ଜୀବନକୁ ବିବାହ କରିଦେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୀବନ ବର ବେଶରେ ଜ୍ୟୋତିଙ୍କୁ ଦେଖା କରିବାକୁ ଯାଉଥିବେ, ସେତେବେଳେ ମାନସୀ ଠିଆ ହୋଇଥିବ ଆଉ ଜୀବନ କହିବେ, ତମେ ଏତେ ଡେରି କ'ଣ ପାଇଁ କଲ? ହଉ ତମେ ବେଦିକି ଚାଲ, ମୁଁ ଜ୍ୟୋତିଙ୍କୁ ଥରେ ଦେଖା କରି ଆସେ। ଏହା ଶୁଣି ଜ୍ୟୋତି ଡରିଯାଇ ଜୀବନଙ୍କ ହାତକୁ ଧରିଦେବ, କାହିଁକି ନା ସେ ମାନସୀ ନୁହଁ ଜ୍ୟୋତି ହୋଇଥିବେ। ଆଉ ଏହା ଦେଖି ଜୀବନ କହିବେ, ମାନସ ତମେ ଇଏ କ'ଣ କରୁଛ? ଦେଖ ମାନସୀ, ମୁଁ ପବନର ଛୁଆ ପାଇଁ ଏ ବାହାଘର ପାଇଁ ରାଜି ହୋଇଛି, ତା ଛଡ଼ା ଆମ ଭିତରେ ଆଉ କିଛି ସମ୍ପର୍କ ନାହିଁ, ବୁଝିଲ? ତମେ ଚାଲ, ମୁଁ ଜ୍ୟୋତିଙ୍କୁ ଦେଖା କରି ଆସେ। ଏହା ଶୁଣି ଜ୍ୟୋତି ଡରିଯାଇ ମାନସୀ କଣ୍ଠରେ କହିବ, ସିଏ ତ ଶୋଇଛି, ଆପଣ କାହିଁକି ଯିବେ? ଆଉ ଏହା ଶୁଣି ଜୀବନ ଆଉ ଜ୍ୟୋତି ବେଦୀକୁ ଚାଲିଯିବେ। ଆଉ ଏପଟେ ବାହାଘର ହେଉଥିବ, ସେତେବେଳେ ଏପଟେ ପବନ ଆସି ମାନସୀ ଦେହରୁ ସବୁ ରସି ଖୋଲିଦେବ ଆଉ ମାନସୀ ଘରର ସବୁ ଲାଇଟ୍ ବନ୍ଦ କରି ନିଜେ ସେ ବେଦୀରେ ବସି ପଡ଼ିବ। ଆଉ ଲାଷ୍ଟକୁ ଅଗ୍ନି ଚାରିପଟେ ଜୀବନ ଆଉ ମାନସୀ ବୁଲୁଥିବେ, ସେତେବେଳେ ଜ୍ୟୋତି ଦୌଡ଼ିକି ଆସି ଦେଖନ୍ତି ତ ବାହାଘର ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ନନା କହିବେ, ଏବେ ଆପଣ ଦୁହେଁ ସ୍ୱାମୀ ସ୍ତ୍ରୀ ଅତୁଟ ବନ୍ଧନରେ ବାନ୍ଧି ହୋଇଗଲ। ଏହା ଶୁଣି ଜ୍ୟୋତି ରାଗିଯାଇ କହିବେ, ନାଇଁ ଏମିତି ହୋଇପାରିବନି, ଏଇଟା ଭୁଲ। ଏହା ଶୁଣି ଘରର ସମସ୍ତେ ଜ୍ୟୋତିଙ୍କୁ ଅନାଇବେ। ହଁ ଦର୍ଶକ ବନ୍ଧୁ, ଏଇଟା ସତ ବାହାଘର ନା ମାନସୀ ସ୍ୱପ୍ନ ଦେଖୁଛି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।